ଦେଖ କେତେ ଆମ ପିଲାମାନେ ଡ୍ୟାନ୍ସ କରି welcome କରୁଛନ୍ତି। ତ ଆଜି ଆମ ଝିଅ ଜୋଇଁ ଆସିଛନ୍ତି ଆଜି କୋଠାମଣି ପାଇଁ। ଆଉ ଏ ଟିଙ୍ଗିଟା ଏ ଆଦିତି ର ତିନି ଥର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ରଶ୍ମି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇଦେବେ କେମିତି କ'ଣ ଲାଗିଲା। ଆଉ ଫେସବୁକ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆପଣମାନେ, ଆମେ ଭାଣିଜୀଙ୍କ ଶାଶୁଘରୁ ଯାଇଥିଲୁ ଶାଗ ମାଛରେ। ଆଉ ସେଦିନ ହିଁ ଥିଲା କୋଠାମଡ଼ାଣୀ। ତ ରାତିକି ଆସିଥିଲେ ଝିଅ ଜ୍ୱାଇଁ ଆମର। ତ ସେଇ ଲାଗି ଆମର ଦେଖନ୍ତୁ, ଏବେ ମୁଁ ଝିଆରୀ ଘରୁ, ତାପରେ ଝିଆରୀ ଜ୍ୱାଇଁ ଆଣି ଛାଡ଼ିଦେଲେ ଏଇଠି ଆଣିକି ମାନେ ନଣନ୍ଦଙ୍କ ଘରେ। ତ ଏଇଠି ଭାଣିଜୀ ଆଉ ଜ୍ୱାଇଁ ଆସିବା ପୂର୍ବରୁ ଆମର ଏଇଠି ସବୁ ଚାଲିଛି ପ୍ରିପାରେସନ୍। ଦେଖ କେତେ ଆମ ପିଲାମାନେ ଡ୍ୟାନ୍ସ କରି welcome କରୁଛନ୍ତି। ତମେ ଦି ଜଣ ମ୍ୟାଚିଂ କରିକି ପିନ୍ଧି ଆଇଲ। ଇଏ କଥା ହେଇକିରି ମ୍ୟାଚିଂ କରି ପିନ୍ଧି ଆଇଲ, କଲର କଣ୍ଟ୍ରାଷ୍ଟ କରିକିରି।
ଯୋ ବି ଗୋଟେ ଗୀତ ଲଗା।
ସେଇଟା ବାହାରେ ପକେଇବ ନା ନାଇଁ ରେ? ଦି ଜଣ ଯା ଉପରେ ମୁଣ୍ଡ ଉପରେ ବୁଲେଇକିରି ଦି ଜଣ ଯାର, ଦି ଜଣ ଯାର। ଏ ଆଦିତି ର ତିନି ଥର। ହଁ, ଯୋଡ଼ା ହେଲା ଗୋଟେ ଇଏ କର, ଇଏ କର, ସରିଲା। ଦାଣ୍ଡରେ ନେଇ ଫିଙ୍ଗି ଦିଅ ସିଆଡ଼େ। ଆ କର, କାଉ ଉଳୁ କରିବା ଯାଉଛି। Welcome, welcome. ଫୁଲ ଟିକେ ଆଣିଲେନି କିଏ ତମର? ଦିଦି, ଗେଲ ଟିକେ କରିଦିଅ। ଦିଦି, ଗେଲ ଟିକେ ଗୋଟେ କରିଦିଅ। ଦିଦି, ତମେ ଗୋଟେ ଗେଲଟି କର। ଆରେ, ତମେ ଗେଲଟି ନ କରି। ହଁ।
ଯୋଡ଼େ ଦାନ୍ତ ପଳେଇଥିଲା।
ଯୋଡ଼େ ପଳେଇଛି।
ନାଇଁ, ଗୋଟେ ଯାଇଛି, ଗୋଟେ।
ଏ ଦଉନୁ।
ଗୋଟେ ନା ଯୋଡ଼େ ନା ମୋର ଏଇଟା କେତେଟା ଗଣେ।
ଧୋଇଲୁ ଗ୍ଲାସ।
ଗୋଟେ ଝାଟା ମିଳୁନି।
କୁଆଡ଼େ ଯିବୁ?
ମୁଁ ଜାଣିନି, ମୁଁ ଏବେ ଦେଖିଲି।
ଆଙ୍କେ ଦି ଜଣ ଯାଇକିରି ସେଇଠୁ ଭୋଜନ କରି ଆସିଛନ୍ତି। ନାଇଁ ଇଏ ଚିଙ୍କି?
ହଁ, ଦି ଜଣ।
ଯାଉଛୁ।
ପେଟ ପୂଜା।
ହଁ, ଆଶୁତୋଷ କହିଥିଲେ ମାମୁଁ ମୁଁ ଡାକିଛି ହେଲା, ଇଏ କହିଲା ସତ ସତ ତାଙ୍କ କଥାଟା ଇଏ ହେଲା।
କିନି କିନି ହେଲା ପଳେଇଲେ।
ଏଇଟା ଆମ ଟିଙ୍ଗିଟା ଶୋଇଛି, ସେଥିପାଇଁ ଡିଷ୍ଟର୍ବ ନ କରିକିରି ଯା ଯା ଶାଳୀ।
ପ୍ଲେଟଟା ଆଣେ ମାମା।
ପ୍ଲେଟ୍ ଦିଟା କାଢ଼େ, ଚାଇନା ପ୍ଲେଟ୍ ଦିଟା।
ଆଣିଲେ
ଛଡ଼ଉନୁ ଲୋ କମଳାଟା।
ଛଡ଼େଇ ଦିଅ।
ଯା, ଏ ହାତ କାଟି ହବ, ସେଇଠି ରଖିକି କାଟ।
ଇନ୍ଦିଅ, ଇନ୍ଦିଅ।
ନାଇଁ ଏ ମା।
ଦିଅ, ଏ ସିନ୍ ଦିଅ କହି, ଏ ପିଙ୍କି ଦିଅ କହି, ସେ ଆପେଲ ଯା ଦିଅ କହି। ଆରେ ଦିଅ କହି, ଆପେଲ ଯା ଦିଅ କହି। ଶୁଣ, ସେ ଛୋଟ ଛୋଟ ଆପେଲ ଯା ଦିଅ କହି, ଛୋଟ ଛୋଟ ଆପେଲ ଯା ଦିଅ କହି।
ହଉ, ଏଠି କର।
ଥାଉ ଆଉ ଥାଉ।
ଓଲଟେଇ ଗୋଟେ ଜାଗାରେ କରନି।
କାଇଁ ତମ ଦିଟା ଅନିଲ ଇଆଡ଼େ, ଏ ଇଆଡ଼େ, ଇଆଡ଼େ ଦି ଜଣ ଯା ଦେଖ, ଦି ଜଣ ଯା ଇଆଡ଼େ ଫଟୋ। ଚାଲ ଜାଲ ଶାଳି ଦେଇ ଆଲ ଭାଇନା। ଗौ।
ଚୋପା କାଢ଼େ, ଚୋପା।
କାଇଁ ମ୍ୟାଡ଼ାମ?
କାନ୍ଦନି, କାନ୍ଦନି, ନାଇଁ କାନ୍ଦନି। ମୁଁ ଦେଖିଲେ ପୁରା ଆଶୁତୋଷ ସୁନା କଥା ଆଉ ଦେଖିକି ସବୁବେଳେ ତାକୁ ଭିଡ଼ିଓରେ ଦେଖୁଥିବା କଥା। ଆଉ ଯେତେବେଳେ ଇଚ୍ଛା ଟିକେ ଆଣିଦଉଥିବେ ଆସି ଏପଟାରେ ଗଲାବେଳୁ ଟିକେ ଆଇବେ।
ବୁଝିଲ ଇଏ?
ହେଲା, ହଜମ ହେଇନି।
ଖାଇନାହାନ୍ତି ଦି ଜଣ ଯାକ, କିଛି ଖାଇନାହାନ୍ତି। ଲେଟ୍ ହେଇଗଲାନି କଣ ହେଲା? ଖାଇଯିବ।
ଦେବି ନହେଲେ ଦେବି, ତାକୁ ଆଉ ଖୁଆଇଲି ନ ଛାଡ଼ିକି।
ଦି ଜଣ ଯାକ ଗୋଟେ ଏତିକି। ଏତିକି।
ହଁ, କୁପୁରା। ଏ ପିସଟା ନିଅ, ସେ ପିସଟା ଦିଅ। ଏ ପିସଟା ନେଇଯାଅ, ବେସର ପିସଟା ଦିଅ। ଏଟା ପିସଟା ଧରିଦିଅ।
ଆଉ ଦିଅନି, ଅଛି ତାହେଲେ ଧରିଦିଅ।
ଏଟା ବେସରଟା ଧରିଦିଅ। ଧର ଧର ଧର, ଏଟା ଧର।
ଧରିଦିଅ ବା।
ନାଇଁ ନାଇଁ, ଧରିଯାଅ ଧରିଯାଅ।
ଆରେ ଅଛି।
ଧର ଧର ଧର।
ମତେ ସେଇଟା ଭଲ ଲାଗୁନି। ଏଇଟା ଭଲ ଲାଗୁଛି ଯେ ଆଙ୍କର ସେଇଠୁ ଖାଇକି ଆଉ ଭଲ ଲାଗୁନି।
ସେଥିପାଇଁ ତ କହିଲି ବେସରର ପିସଟା ଧର, ଏଇଟା ଧରିଦିଅ।
ଏଥର ଥାଳି ଉଠେଇନି ଠିକଣା ନାହିଁ।
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆଜି ଆମ ଝିଅ ଜ୍ୱାଇଁ ଆସିଛନ୍ତି ଆଜି କୋଠାମଣି ପାଇଁ। ଆଉ ଏ ଟିଙ୍ଗିଟା ଉଠିକି ଅନଉଛି ଚାଉଁ ଚାଉଁ କରିକି। ସୋ ଆମେ ଯାଇଥିଲୁ ଆଜି ଶାଗ ମାଛକୁ। ହବ ଯଦି ମୁଁ ଦୁଇଟା ପାର୍ଟ କରି ଭିଡ଼ିଓ ଦେବି କି ଜାଣିନି କ'ଣ ହବ, କି ଗୋଟାରେ ଏକା ଦେବି ଜାଣିନି। ତ ଏବେ ଝିଅ ଜ୍ୱାଇଁ ଆସିଥିଲେ କୋଠାମଣି ପାଇଁ, ତାଙ୍କେ ଉପରକୁ ଯାଇଛନ୍ତି। ମୁଁ କହିଲି ଚାଲ ଟିକେ ଭିଡ଼ିଓ କରିବା ନା। ହେଲା ଧନ ଆଁ ଏ ଟିଙ୍ଗିଟା ହେଲେ ମୋ ମୁହଁଟା ଲାଲ ହେଇଯାଉନି କି? ଦେଖିଲ ଚିଙ୍କି, ଫେସ୍ଟା ଲାଲ ହେଇଯାଇନି? ଖାଲି ଜଳୁଛି ଫେସ୍ଟା ଖାଲି। ଆରେ ନାଇଁ, ଦେଖୁନ, ଜଳ ଲାଲ ହେଇନି?
ହଁ, ଲାଲ ଦେଖାଯାଉଛି।
ହଁ ନା, ଜଳୁଛି ପୁରା ଫେସ୍ଟା ପୁରା, ମାନେ ଦେହ ହାତ ଗୋଡ଼ ସେ ମେଡ଼ିସିନ ରସରେ ଦେଖୁଛି ପୁରା। କ'ଣ ଘରକୁ ଗଲେ ଚେଞ୍ଜ କରିବା। ତା ନାକ ଚିଙ୍ଗାନିଟା କାଲ। ଏ ମାମା ମାମା, ସେ ଶୁଣ ଶୁ କରୁଛି, ସେ ଯାଉନି ହେଲେ ତମେ ଏମିତି କରିବ କି ତାକୁ? ହେଲା ଏ। ଦେଖ ପିଙ୍କି, ଦେଖ ତ, ହେଲା ନା? ଦେଖ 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 ପିଙ୍କି, ହେଲା। ଇଆଡ଼େ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ତଳକୁ ଦେଖ, ତଳକୁ ଦେଖ। ଏଇଟା ପକଡ଼ ତ।
କ୍ୟାମେରା ରିୟର ରହୁଛି ପୁରା।
ନା, ଧର, ଧରି ପାରୁ, ଧର, ଧରି ପାରୁ ନା? ସାଇଜରେ ଧର, ସାଇଜରେ ଧରିବ। ଏଇଟା ଏ ତଳେ ଅଛନ୍ତି। ଆଜି ଆମ ଅପା କ'ଣ କ'ଣ ରୋଷେଇ କରୁଛନ୍ତି ଯେ? ଛତୁ ଭଜା, ପଣସ ତରକାରୀ, ମାଛ ଫ୍ରାଏ, ମାଛ ବେସର, ସାଲାଡ଼, ପାମ୍ପଡ଼, ଭାତ, ଡାଲି। ଏ ହେଲା। ଆଉ କ'ଣ ହେଇଛି? ବେସର ହେଲା। ଏତିକି ହେଲା, ଆମର ପେଟ ପୂଜା ହେଇଗଲା। ଓହୋ, ହଁ ମ୍ୟାଡ଼ାମ, ମୁନୁ ମ୍ୟାଡ଼ାମ, ଧର।
ହଁ, ହାତ ଇଏ।
ତାଙ୍କ ମଉସାକୁ ଟିକେ ଦେଇଦିଅ।
ଆସ, ଏଇ ସାନଭାଇକୁ ଧରି ଆସ।
ତାଙ୍କ ହାତ ଧୋଇଦେଲି, ନିଅ, ଧର। ମୁନୁର ରୁହ ରୁହ, ମୁନୁର ଆଉ ପିଲାର ଗେଲ ହଉଛନ୍ତି।
ଉଠେଇ ଦିଅ। ମୁନୁକୁ ଆଉ ଆଶୁତୋଷ ମିଶେଇ
କୋଉଠି? ବାଏ କରିଦେତି, ବାଏ କରିଦେତି, ବାଏ ବାଏ ସମସ୍ତେ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍। ଆଉ ମଉସା ମାଉସୀ ପଲେଇଲେ, ଆମେ ହେଲେ ପଲଉ ଏଥର। କହିଦେ, ଫାଷ୍ଟ ମଉସା ମାଉସୀ ଗଲେ, ଏବେ ଆଈ ଅଜା ହେଲେ ପଲେଇ। Bye bye.
Bye କରେ, bye bye.
I love you. So ତାପରେ ଭାଣିଜୀ ଆଉ ଭାଣିଜୀ ଗଲା ପରେ ଆମେ ମଧ୍ୟ ବାହାରି ପଡ଼ିଥିଲୁ। ଅପାର ତ ଖାଇକି ଆସିଯାଇଥିଲି, ଯେମିତି ଯାହା ସବୁ କହିଲି। ତାପରେ ଏଠି ଦେଖନ୍ତୁ, ଟାଇମ୍ ଆସିଗଲାଣି 10ଟା। ତାପରେ ଆଉ କ'ଣ ଭିଡ଼ିଓ କରିବି? ସେଇଦିନ ଆଉ କିଛି ଭିଡ଼ିଓ କରିନଥିଲି। ସେଦିନ ପୁରା ଫ୍ଲାଟ୍ ହେଇକି ପଡ଼ିଥିଲି। ଆକ୍ଚୁଆଲି ଏଇ ଭିଡ଼ିଓଟା ଆପଣମାନେ 3-4 ଦିନର ଦେଖିବେ, କାହିଁକିନା ବାହାଘରକୁ ଏବେ ହେଇଯିବ ମାସେ, ହଁ ହେଇଗଲା, କିନ୍ତୁ ଶାଗ ମାଛ ପୁରା 7-8 ଦିନିଆରେ, ମାନେ 7 ଦିନରେ ପାଖାପାଖିରେ ହେଇଥିଲା। ତ ତା ପରଦିନର ଭିଡ଼ିଓ ଏସବୁ। ତ ଦେଖନ୍ତୁ, ଶାଗ ମାଛରୁ ଆସିଲା ପରେ ତା ପରଦିନ ଏଜ୍ ୟୁଜୁଆଲ୍ ରୁଟିନ୍ ଚାଲିବ। ସ୍କୁଲ ପିଲାମାନେ ଯିବାକୁ ରେଡ଼ି ହେଉଛନ୍ତି। ତ ସେ ଲାଗି ମୁଁ ସେଦିନ ଫଟ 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 ସବୁ ରୋଷେଇ କରୁଛି। ଏଇଠି ଏବେ ଦେଖନ୍ତୁ, ବନଉଛି ପରଟା, ତା ସହିତ ତରକାରୀ। ତ ଚାଲନ୍ତୁ, ମୁଁ କଥା ହେଇଯିବି ଆପଣମାନଙ୍କ ସହିତ ରୋଷେଇ ସରିଲେ। Good morning everyone. ତ କାଲି ଫେରିଲା ବେଳକୁ ରାତି ହେଇଯାଇଥିଲା। ତ ଏବେ ମୁଁ ବନଉଛି କ'ଣ କହିଲେ, ପରଟା ଦୁଷ୍ଟୁ ପାଇଁ ଆଉ ମୁନିକା ଆଳୁ ତରକାରୀ। ବେସର ଅଭିଙ୍କୁ ଏତେ ପସନ୍ଦ ନାହିଁ, ସୋ ସେଥିଲାଗି ତରକାରୀ କରିଦେଉଛି। ଆଉ ଦୁଷ୍ଟୁକୁ ରୁଟି ଖାଲି ରୁଚୁନି, ସେଥିଲାଗି ତା ପାଇଁ ପରଟା। ଆଉ ଏଇଠି ମୁନିକା ଆଳୁ ତରକାରୀ ବସିଛି ହେଲା। ସୋ ଏମିତି ଭାବରେ କିଛି ଏବେ ସକାଳର ଆରମ୍ଭ ହେଇଛି। କପଡ଼ା ବହୁତ ସାରା ପଡ଼ିଥିଲା, ପଡ଼ିଛି, ପଡ଼ିଥିଲା କ'ଣ ଧୋଇବି, ତାକୁ ଶୁଖେଇବି। ଆଉ ଗଣ୍ଡେ ହେବ ଧୋଇକି ଶୁଖେଇକି ଫୋଲ୍ଡ କଲି କାଲି। ଆଉ ଥରେ ଏବେ ପଡ଼ିଛି ଗଣ୍ଡେ ହେବ, କିନ୍ତୁ ଆଜି ନୁହଁ, ଆଉ ଗୋଟେ 2 ଦିନ ଯାଉ, ତାପରେ ଧୋଇବା। କପଡ଼ା ଖାଲି କପଡ଼ା, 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 କପଡ଼ା ଖାଲି। ଏବେ ଭୋଜି ଭାତ ହେଲେ ଖାଲି ଏତା ଚାଲିଛି। ତ କ'ଣ କହୁଥିଲି, କାଲି ଦେଖିଲେ ଯେମିତି ଶାଗ ମାଛକୁ ଯାଇଥିଲୁ ଭାଣିଜୀଙ୍କର, ତ ସେଇଟା ଅଲଗା ବ୍ଲଗ୍ କରିଦେଇଛି। ଆଉ ତାପରେ କାଲି ରାତିକି ଆସିଲେ, କାଲି ହିଁ କୋଠା ମରାଣୀ ହିଁ ଗଲେ। ତ ଭାଣିଜୀ ଆଉ ଭାଣିଜୀ ଜୋଇଁ ତ ଦେଖେଇଲି ଆପଣମାନଙ୍କୁ। ବେଶୀ କିଛି ଭିଡ଼ିଓ କରିପାରିନି, ତଥାପି ଯେତିକି ବି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ ଭିଡ଼ିଓ, ଆଉ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଆମର ନ୍ୟୁ କପଲ୍କୁ, ଯେମିତି ତାଙ୍କର ଆଗାମୀ ଭବିଷ୍ୟତ ବହୁତ ଖୁସିରେ ବିତୁ। ଏବେ ଯାଇ ଫିଲହାଲ ପାଇଁ ଦେଖିବାକୁ ଗଲାବେଳୁ ମୋ ଭାଣିଜୀ ବହୁତ ଭଲ। ଭାଣିଜୀ ତ ଅବଭିୟସ୍ କଥା, ତାଙ୍କେ ତ ବହୁତ ଭଲ, ସୁନା ଗଦାଟା। ଆଉ ତାଙ୍କ ହିସାବରେ ତାଙ୍କେ ଯେମିତି ତାଙ୍କ ନାଁ ଭାଗ୍ୟ, ତାଙ୍କ ଭାଗ୍ୟ ହିସାବରେ ତାଙ୍କୁ ସେମିତି ଭଲ ପିଲାଟି ମଧ୍ୟ ମିଳିଛନ୍ତି। ବାସ୍, ତାଙ୍କ ମନ କଥା ବୁଝିକି ସବୁ ସୁଖରେ ଦୁଃଖରେ ଚାଲନ୍ତୁ ଏକାଠି ହେଇକି ଦୁଇ ଜଣ ଯାକ। ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆଉ ମୁଁ ବଡ଼ ହିସାବରେ ମୋର ଆଶୀର୍ବାଦ ମଧ୍ୟ। ତ ଚାଲନ୍ତୁ, ଏବେ ଆମର ଘରର ନିତ୍ୟକର୍ମ ଷ୍ଟାର୍ଟ ହେଇଗଲା। ଗାଧୁଆପାଧ କରିକି ଆସିକି ଘରର କାମ ଚାଲିଛି। ଯେମିତି କହିଲି, ପରଟା ଆଉ ତରକାରୀ ବସେଇଛି ଏବେ। ହଁ, କ'ଣ ଦେଇ ତତେ? କ'ଣ ଦେଇ, କ'ଣ ଦେଇ? ହଁ, ଇରେଜର, ଇରେଜର, ଇରେଜର ଥାଉ, ସେ ଗୋଟେ ହଜୁ, ତାପରେ ଦେଇ ସେଟା ରଖିଦେଇଥା, ମାମାର ପର୍ସରେ ରଖିଦେଇଥା ଯା। ସବୁ ପିଲାମାନଙ୍କର ଏଜ୍ ୟୁଜୁଆଲ୍ ସ୍କୁଲ ଚାଲିଛି। ଯେମିତି କାଲି ଦେଖେଇଲି ଆପଣମାନଙ୍କୁ। ହଁ, ସାଇର ସ୍କୁଲ ବି ଥିଲା, ଦୁଷ୍ଟ ବି ଥିଲା ସ୍କୁଲ। ତ ଦୁଷ୍ଟୁ କ'ଣ କରୁଛି କ'ଣ, ଟ୍ରାଜେଡ଼ି ଗୋଟେ ଏମିତି ହେଲା କି ମୁଁ କହିବା ଭୁଲିଗଲି। ଟ୍ରାଜେଡ଼ି ଏମିତି କିଛି ହେଲା କି ଆମେ ଯାଇଥିଲୁ ଶାଗ ମାଛକୁ, ଅଭିଙ୍କର କାମ ଥିଲା, ତ ସେ ଆଉ ଆସିନାହାନ୍ତି। ତ ଦୁଷ୍ଟୁକୁ ସ୍କୁଲରୁ ରିଟର୍ଣ୍ଣ କଲା ବେଳକୁ ମୁଁ ଆଉ ଆସିବିନି କହିଲି, ମାନେ ଘରକୁ ଏଇଠିକି ଆସିବିନି, ମୁଁ ନଣନ୍ଦଙ୍କ ଘରେ ରହିଯିବି ଭାବିଲି। ଫେରିଲା ବେଳକୁ ରାତିକି ଫେରିବି, କ'ଣ ଦିନଟି ସାରା କରିବି କହିକି ସେଥିପାଇଁ ଆଉ ଆସିଲିନି। ଏଇଠୁ ଗଲାବେଳକୁ ଭାଇନାଙ୍କ ସହିତ ଗଲି, ଆସିଲା ବେଳକୁ ମୋ ଝିଆରୀ ଜୋଇଁଙ୍କ ସହିତ ଆସିଲି। ଆଉ ତାପରେ ଝିଆରୀଙ୍କ ଘରେ ଦେଖିଲେ ଯେମିତି ଝିଆରୀ ଘରକୁ ଟିକେ ଯାଇଥିଲି। ଝିଆରୀ ଘରୁ ଫେରିଲା ପରେ ତାପରେ ଟିକେ ମାଆଙ୍କ ପାଖକୁ ଟିକେ ଗଲି, ତାପରେ ବଡ଼ ଯାଆଙ୍କ ଘରକୁ ଗଲି। ଏତିକି ସାରା ସବୁ କରି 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 ବୁଲିବାଲି ଗଲି। ତାପରେ ଯାଇକି ମୋ ନଣନ୍ଦଙ୍କ ଘରୁ, ନଣନ୍ଦଙ୍କ ଘରକୁ ଗଲା ପରେ ସେଇଠି ତାପରେ ରାତିକି ଯେମିତି ଆସିଲେ ସନ୍ଧ୍ୟା ବେଳକୁ ଭାଣିଜୀ ଜୋଇଁ, ତାପରେ ଏମିତି ହେଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଦୁଷ୍ଟୁକୁ ଅଭି ସ୍କୁଲରୁ ଫେରିବାକୁ ଆଣିଲେ, ଆଣିବାକୁ ଆସିଲେ, ମୁଁ କହିଲି କି ହଉ, ମୁଁ ଏବେ ଯିବିନି ଘରକୁ, ତମେ ନେଇକି ଆସିଯାଅ ଭାଗ୍ୟ ଘରୁ। ତାଙ୍କେ କ'ଣ ଭାବିଛନ୍ତି, ଭାଗ୍ୟ ଘର ହେଲେ ତାଙ୍କ ଶାଶୁରୁ ଭାବି ଦେଇଛନ୍ତି। ମୁଁ କହିବାଟା ଭୁଲ କଲି କି ତାଙ୍କେ ବୁଝିବାଟା ଭୁଲ କଲେ କେଜାଣି। ତ କ'ଣ ହେଇଛି, ତାଙ୍କେ ନେଇକି ପଳେଇଛନ୍ତି ଭାଗ୍ୟରୁ। ଆମେ ସେତେବେଳୁ ରିଟର୍ଣ୍ଣ ହେଇଲୁଣି। ଆଉ ମୁଁ କହିଲି କି ଏବେ ଫେରିନି, ମୁଁ ରାତିକି ଫେରିବି। ତ ତାଙ୍କେ ଭାବିଛନ୍ତି ହଁ, ମୁଁ ଭାଗ୍ୟ ରହିଯାଇଛି, ରାତି ମାନେ ସନ୍ଧ୍ୟାବେଳୁ ଫେରିବି କହିକି। ମୁଁ କହିଲି ତମେ କି ଆଶ୍ଚର୍ଯ୍ୟ ଲୋକ, ତାଙ୍କ ଶାଶୁଘରେ ମୁଁ କାହିଁ ରହିବି ରାତି ଯାଇ? ଆଉ ତମେ ବୁଝିବା କଥା କି ମୁଁ ତାଙ୍କ ଘରେ ରାତି ରହିବିନି, ମୁଁ ତମ ଭଉଣୀ ଘରକୁ ପଳେଇ ଆସିଲି, ତମ ଭାଗ୍ୟ ରହିଲେ ତମେ ସେଇଟା ବୁଝିବା କଥା। ତାଙ୍କେ କହିଲେ ତମେ ଭାଗ୍ୟ ରହିଲି କାହିଁକି କହିଲ, ତମେ କହିଲନି। ମୁଁ କହିଲି ହଉ, ଏଥର ମେନସନ୍ କରିଦେଉଛି, ଚିକିଅର କି ଯାହାଙ୍କ ଘରୁ ଗଲେ, ଆଙ୍କ ଘରୁ, ତାଙ୍କ ଘରୁ, ତମ ଭଉଣୀ ଘରୁ, ତମ ବଡ଼ ଭାଉଜ ଘରୁ, ଏମିତି ମେନସନ୍ କରିଥିବି, ଏମିତି କହିଲି। ଏମିତି କହିବାରୁ ତାଙ୍କେ କ'ଣ କରିଛନ୍ତି, ଭାଗ୍ୟରୁ କହିବାରୁ ତାଙ୍କ ଶାଶୁରୁ ଧରି ପଳେଇଛନ୍ତି। କହିବାରୁ ବାପା ଝିଅ ଦୁଇ ଜଣ ଯାକ ସେଇଠିକି ଗଲେ। ମୋ ଦୁଷ୍ଟୁ ଶାଗ ମାଛରେ ଖାଇପାରିନଥାନ୍ତା, ତ ଶାଗ ମାଛରେ ଯାଇକି ସେଇଠି ଖାଇକି ଆସିଲା। କିନ୍ତୁ ଆଙ୍କେ ଆଉ ଖା ପିଅ ନାହିଁ, ତାଙ୍କର ସନ୍ଧ୍ୟା ଟାଇମ୍ ହେଲେ ତ ନାହିଁ। କିନ୍ତୁ ଇଏ ଯେହେତୁ ବିଲେଇଟା, ଇଏ ଟିକେ ତାଙ୍କ ୟା ଭଉଣୀ ଖାଇବାକୁ ଦେଲେ ଭାଗ୍ୟ, ତାପରେ ଖା ପିଅ କରି ତାପରେ ନଣନ୍ଦ ଘରକୁ ଆସିଲେ। ମୋ ଉପରେ ଆସିକି ଏଡ଼େ ବଡ଼ ପାଟି କରିକିରି ବସିଲେ। ମୁଁ କହିଲି କି ମୋତେ କିଛି କୁହନି, ତମର ସେଇଥିରେ ସବୁ ଭୁଲ, ମୋର କିଛି ଏଥିରେ ଭୁଲ ନାହିଁ। ତମେ ବୁଝିବାରେ ଭୁଲ କଲ, ମୁଁ କହିବାରେ କିଛି ଭୁଲ କରିନି। ଏମିତି ସବୁ କିଛି ହେଲା। ତାପରେ କାଲି ସେ ଶାଢ଼ୀଟା ସିଲ୍କିଟା ଯେ ଖାଲି ଖସୁଛି, ଖାଲି ହଜାର ଥର ଖସୁଛି। ଏମିତି ସବୁ ହେଇକି ଥିଲା। ଏବେ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ଟାଇମ୍ ହେଇଗଲାଣି। ସାଇକୁ ଦୁଷ୍ଟୁକୁ ଖୁଆପିଆ କରି ପଠେଇଦିଏ ସ୍କୁଲକୁ। ତାପରେ ଘରର ପୂଜା କରିବି। ପୂଜା କରିସାରିଲା ପରେ ଭିଡ଼ିଓ ଗୁଡ଼ା ସବୁ ପଡ଼ିଛି ପେଣ୍ଡିଂ ହେଇକି, ଏଡ଼ିଟିଂ କରିବି। ଦେଖାଯାଉ, ଏବେ ଦୁଷ୍ଟ ପରୀକ୍ଷା ପାଖ ମଧ୍ୟ ଆସିଲାଣି, ସୋ ସେଇ ଲାଗି ତା ଉପରେ ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରୋଷେଇବାସ କରେଇକି ଫ୍ରି କରିବି, ନଚେତ ଏଇ ଭିଡ଼ିଓ। ସୋ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ।
ଯେମିତି ଦେଖିଲେ ଶାଗ ମାଛ, ଶାଗ ମାଛ ଦିନ, ତାପରେ ବାସି ଦିନ ଅଳ୍ପ ଭିଡ଼ିଓ କରିଛି, ତାପରେ ଆଉ କିଛି କରିନି। ତାପରେ ନେକ୍ସଟ ଡେରେ ଥିଲା ଦୁଷ୍ଟର ପ୍ରୋଜେକ୍ଟ ସବମିସନ୍। ସେଥିଲାଗି ପ୍ରୋଜେକ୍ଟର କାମ ଗୁଡ଼ା ସବୁ କରୁଥିଲୁ। ତ ରାତି ସାରା ବସିକି, ଆକ୍ଚୁଆଲି 2 ଦିନ ହେଲା ସିଏ ତାର କରୁଥିଲା, ମୁଁ ଧ୍ୟାନ ଦେଉନଥିଲି। ତ ସେଥିଲାଗି ସିଏ ଯେତିକି ଯାହାର କରିଥିଲା କରିଥିଲା। 2 ଦିନ ଲାଗି ପଡ଼ିକି ଏଇଟା ଏତିକି କଲୁ। କିନ୍ତୁ ରାତି ବସିକି ଯେତିକ ସବୁ ମେନ୍ କାମ ଗୁଡ଼ା, ଯେମିତି ଦେଖନ୍ତୁ, ଏସବୁ ତାର ମ୍ୟାଥର, ଇଂଲିଶର ସବୁ ଏସବୁ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି
ସାଙ୍ଗମାନେ, କାଲି ରାତି 2ଟା 3ଟା ଯାଏଁ ବସିକି ଆମେ ପ୍ରୋଜେକ୍ଟ କରୁଛୁ। ଖାସ୍ କରିକି 2 ଦିନ କାଳ ଲାଗିଥିଲା, ସିଏ ଲାଗିଥିଲା, ମୁଁ କାଲି ରାତିରେ ଲାଗିଲି। ଆଉ ତ ତାର ଏଇଟା ହେଉଛି ହିନ୍ଦୀ ପ୍ରୋଜେକ୍ଟ। କାହିଁ ଦେଖା, ଏଇଟା ହେଉଛି ହିନ୍ଦୀ ପ୍ରୋଜେକ୍ଟ, ଯେଉଁଟାକି ହିନ୍ଦୀର ବିରାମ ଚିହ୍ନର ସବୁ, ଯେଉଁଟାକି ଏଇଟା କ'ଣ କୁହନ୍ତି ରେ, ସ୍ପାଇଡ଼ର କି ବଟରଫ୍ଲାଏ? ବଟରଫ୍ଲାଏଟା ହିଁ ବଟରଫ୍ଲାଏ। ଆଉ ଏଇଟା ହେଉଛି ମ୍ୟାଥର ତାର 3D ସେପ୍ର ସବୁ ବନା ହେଇଛି, ଯେଉଁଟାକି ଏଇଠି ଦେଖିପାରୁଥିବେ ପିରାମିଡ଼, ତଳକୁ ଟିକେ କରିତି ମୁଡ଼ା, pyramid, cube, triangular prism, cone ଆଉ ସିଲିଣ୍ଡର। ଓଡ଼ିଆ, ଏଇଟା ହେଉଛି ଓଡ଼ିଆର ପାଞ୍ଚଟି ଆଦିବାସୀ ସମ୍ପ୍ରଦାୟର ବିଷୟରେ। ଜଲ୍ଦି କର, ନେ ଆଉ ନେ ଆଉ ନେ। ଏଇଟା ହେଉଛି ଆମର ଓଲଟା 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 ଓଲଟା। ଆଚ୍ଛା, ଠିକ୍ ଅଛି। ଜି ସାଇନ୍ସର ଏଇଟା ହେଲା। କାଇଁ ହେଲା ହେଲା ହେଲା। ଯେତିକ ସବୁ ଏତିକ କାମ ଯାକ ସବୁ ସବୁ ଜାଗାରେ ମୁଁ କରିଛି ହେଲ୍ପ ହେଲା। ଯେତେ ସବୁ ଡ୍ରଇଂ ଫ୍ରଇଂ ନେଇ ସେ ଲେଖାରା ଏକା ସିଏ କରିଛି ସବୁ। ଡ୍ରଇଂ ବଡ଼ ବଡ଼ ଇଏ ଜିନିଷ ନେଇ ଖାଲି ଚିପକିଆରେ ସେ ହେଲ୍ପ କରିଛି ସବୁ। ଆଉ ଏଇଟା ହେଉଛି ତାର ଇଂଲିଶର, ସେଇଟା ହେଉଛି କ'ଣ ପ୍ରିପୋଜିସନ୍ସ ହେଲା। ଏଇଟା ମ୍ୟାଚ୍ ବକ୍ସ ଆଣିକିରି କରିଥିଲା। କାଇଁ ସବୁ ଜାଗା ରଖିତି, ଗୋଟେ ସାଥିରେ ଫଟୋ ଟିକେ କରିଦା। ରଖିଦେ। ସେ ଖଟ ଉପରୁ ଯାଆନ୍ତୁନି, ପୁରା ଇଏ ହେଇକି ଅଛି। ସକାଳ ଟାଇମ୍ଟା ଏବେ ତାର ପ୍ରୋଜେକ୍ଟ ସବମିସନ୍ ହେବ ବୋଲି ମୁଁ କିଛି କରିପାରୁନି। ମୁଁ ଇରେଜରଟା ଆଉ ଏ ଇରେଜରଟା କାର? ଏଇଟା ତୋର?
କାହିଁକି?
ଆଉ ଥରେ ମାଡ଼ ଖାଉ ବୋଧେ। ଆଉ ସେ ବେଡ଼ଟାରେ ଆଉ ଥରେ ପିଠି ଜଣଙ୍କର ବାଜିଗଲେ ଆଉ ଥରେ ବଇକିରି ପାଠ ପଢ଼ିବ। ଆଉ ଆଣ ଦୁଷ୍ଟ, ଆଉ ଥରେ କ'ଣ କଥା ଆଉ ଥରେ ପାଟିରୁ ବାହାରିଲାଣି ତାର। ମତେ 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 କ'ଣ କହିଲୁ ତୁ ସାୟୁ? ମିଛ କହିଥିଲ? କ'ଣ କଲି, କ'ଣ କଲି? ଖାଲିରେ ଗାଳି କଲି ତତେ? ମୁଣ୍ଡ ଖରାପ କରିନାହାନ୍ତି ତୁମର। ତୁ ସତ କଥା କହୁ, କାହା ବେଶୀ ଭଲ ପାଉଛୁ? ତୁ ଚୁପ୍ ରହ, ସେ ସତ କହୁଛି। ମାମା, ତୁ ଡରିକି କହୁଛୁ କିରେ ସାୟୁ? ତୁ ଡରିକି କହୁଛୁ? ଆଉ ସତରେ କାହା ଭଲ ପାଉଛୁ? ଦେଖିଲୁ, ତୁ ଡରିକିରି ମାମାକୁ କହୁଛୁ, ମାମାକୁ ଡରିକିରି ହେଲେ କହୁଛୁ, ନହେଲେ କାହା ବାପାକୁ ବେଶୀ ଭଲ ପାଉଛୁ? ମାମୁକୁ? ମାମା ମାମା ମାତ୍ର ଦିଦି ବେଶୀ ଭଲ ପାଉଛି। ହଁ ଯେ, ମୁଁ ମାମା ନାଇଁ କି ଦିଦି ବେଶୀ ଭଲ ପାଉଛି। ଦିଦି କି ମୁଁ ଦିଦି କାହା, ଦିଦି ତୁ କାହା ବେଶୀ ଭଲ ପାଉଛୁ ଲୋ? କହ, ତୁ କାହା ବେଶୀ ଭଲ ପାଉଛୁ ଦିଦି କହୁନୁ। ମାମା, ମାମା ନାଇଁ ରେ, ମାମା ମାମା ଦିଦି ବେଶୀ ଭଲ ପାଉଛି।
ତୁ ବଡ ମତେ ଭଲ ପାଇ ଦଉଛୁ, ତତେ ଭଲ ପାଇ ଆଉ ସେଟା କହିଲେ।
ତାଙ୍କ ମ୍ୟାମ୍ ମୁଁ କାଲି କହିବା ତା ଯୋଉ ୱାର୍ଡଟା ୟୁଜ୍ କରୁନି ସେଇଠି ଚିମଟି ଦେ ସେମାନେ। ଆଉ ମିଛ କହିଲା, ମିଛ କହିଲା ଲୋ ସିଏ। ତୁ ଖଟର ଖଟର କରନା। ସୋ ସାଙ୍ଗମାନେ, ସାୟୁର ନୌଟଙ୍ଗୀ ଶୁଣିଲେ।
ତ ଆଜିର ଭିଡ଼ିଓଟା ମୁଁ 3-4 ଦିନ ପୁରା ଲାଗିକି ବସିକି କରିଛି ବସିକି। ଯେହେତୁ ଭିଡ଼ିଓ କଣ୍ଟିନ୍ୟୁ କରିନି, ସେ ଲାଗି ଟିକେ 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 ସବୁଦିନର ଭିଡ଼ିଓ ସବୁ କରିଛି। ଯେମିତିକି ଭାଣିଜୀଙ୍କର ଏଇ ଭିଡ଼ିଓରେ ମଧ୍ୟ ସେୟାର କଲି। ତ ବହୁତ ଜଣ ପଚାରୁଛନ୍ତି ଭାଣିଜୀଙ୍କ ହଜବେଣ୍ଡ କ'ଣ କରୁଛନ୍ତି, ଦୁଷ୍ଟୁ କ'ଣ ଗିଫ୍ଟ ମିଳିଥିଲା ସବୁ, ସେଇଟା ଅଲଗା ଗୋଟେ ଭିଡ଼ିଓ କରିନେବି। କିନ୍ତୁ ଏଇଠି ସାଇର ନଖରାମି ଲାଷ୍ଟ ଭିଡ଼ିଓରେ କ୍ୟାପଚର୍ କରିଥିଲି, ସେ କେତେ କଥା କହୁଛି ଶୁଣନ୍ତୁ କହିକି ଆପଣମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓରୁ ନେବା ବିଦାୟ। ଭିଡ଼ିଓ ଭଲ ଲାଗିଲେ ପୁଣି ଥରେ କହି ରଖୁଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ରହିଲି, ଲଭ୍ you, take care, ଜୟ ଜଗନ୍ନାଥ, ଧନ୍ୟବାଦ।